ହାଏ ଫ୍ରେଣ୍ଡ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ପହଞ୍ଚି ଯାଇଛି ମୁଁ ଘଟଗାଁ ମନ୍ଦିର ଭିତରକୁ, ଯାଉଛି ଦର୍ଶନ କରିବା ପାଇଁ। ଦେଖନ୍ତୁ, ଚାଲି ଏବେ ଚାଲିକି ମୁଁ ଯାଉଛି ଏକଲା ମନ୍ଦିରକୁ ଦର୍ଶନ କରିବା ପାଇଁ। ଅପେକ୍ଷା କରନ୍ତୁ, ଆଉ କିଛି ସମୟ ଭିତରେ ମୁଁ ପହଞ୍ଚିଯିବି। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଘଟଗାଁ ମନ୍ଦିରକୁ ଯିବାକୁ ରାସ୍ତା। ଦେଖନ୍ତୁ, ଆଉ କିଛି ବାଟ ଅଛି ପହଞ୍ଚିବା ପାଇଁ। ଦେଖିପାରୁଥିବେ, ଏବେ ଗେଟ୍ରେ ଏଣ୍ଟ୍ରି କଲି, ଜଷ୍ଟ 2 ନମ୍ବର ଗେଟ୍ ପାଖରେ ଏଣ୍ଟ୍ରି କରୁଛି ଏବେ। ଦେଖନ୍ତୁ ଘଟଗାଁ ମନ୍ଦିର। ମୋବାଇଲ ନିଅନ୍ତୁ, ନିଅନ୍ତି, ମୋବାଇଲ ନିଅନ୍ତୁ। ଦେଖିପାରୁଥିବେ, ପ୍ରବଳ ଗହଳି ହେଇଛି ମନ୍ଦିର ଭିତରେ। ମନ୍ଦିର 1 ନମ୍ବର ଗେଟ୍ ସାମ୍ନାରେ ଆମର ମା ତାରିଣୀଙ୍କ ପାଖରେ ଦେଖିପାରୁଥିବେ ବହୁତ ଗହଳି ଅଛି। ଭିତରକୁ ମୋବାଇଲ ଆଲାଉ ନାହିଁ ବୋଧେ, ତଥାପି ଦେଖେଇ ଦେଉଛି ଆଗରୁ ଭିତରକୁ। ଆଉ ମନ୍ଦିରରେ ବହୁତ ଗହଳି ଅଛି, ଗହଳି ପ୍ରବଳ ଅଛି। ଭିତରକୁ ମୋବାଇଲ ଆଲାଉ କଲେ ନାହିଁ, ସେଥିପାଇଁ ବାହାରେ। ମନ୍ଦିରରେ ବହୁତ ଗହଳି ଦେଖନ୍ତୁ। ଏବେ ବାହାରକୁ ଯାଉଛି ବାହାରିକି। ମନ୍ଦିରରେ ତ ମୋବାଇଲ ଆଲାଉ କଲେନି। ମନ୍ଦିର ଦୃଶ୍ୟ ଦେଖିଥାନ୍ତି, ମନ୍ଦିର ବାହାର ପଟେ ଦେଖିଦିଅନ୍ତୁ। ଦେଖୁଥିବେ, ପ୍ରବଳ ଗହଳି ଅଛି। ଦେଖିପାରୁଥିବେ, ପ୍ରବଳ ଗହଳି ଅଛି ମନ୍ଦିର ଭିତରେ। ଯିଏ ଆସିନ ଥରେ ମା ଆସିକି ବୁଲି ଯାଅ, ମନ କାମନା ପୂର୍ଣ୍ଣ ହେବ, ମନ ଶାନ୍ତି ରହିବ। ବୁଲି ଯାଅ। ଦେଖୁଥିବେ, ଚାରିପଟ ମନ୍ଦିର ନଡ଼ିଆ ଏପଟେ ଗଦା ହେଇଛି। ଦେଖନ୍ତୁ, ଏଇ ଏପଟେ ଏବେ ଆର ପଟେ ଗଦା ଥିଲା, ଏବେ ଏପଟେ ଗଦା ହେଉଛି। ଦେଖିବାକୁ ଆସିଛୁ ଗୁଣ୍ଡିଚା ଘାଇରେ ପାଣି କମ୍ ହେଇଯାଇଛି ଏବେ। ପାଣି ପ୍ରବଳ କମ୍ ହେଇଯାଇଛି, ଦେଖ, ପାଣି ନାହିଁ। ଆର ବର୍ଷ ଆଇଥିଲି, ପାଣି ଟିକେ ବହୁତ ଥିଲା, ପାଣି ଏବେ ନାହିଁ ଗୁଣ୍ଡିଚା ଘାଇରେ। ଆସ, ଆମ ସହିତ କିଏ ବୁଲିବାକୁ ଯିବ, ଆସ। ଘଟଗାଁ ବୁଲିବାକୁ ଆସିନାହିଁ ତ ଘଟଗାଁ ଥରେ ବୁଲିବାକୁ ଆସ, ଆଉ ଗୁଣ୍ଡିଚା ଘାଇ ବୁଲିବାକୁ ଆସ। ଦେଖ, ବହୁତ ଭଲ ଲାଗୁଛି, ଭିଡ଼ିଓ ଫିଡ଼ିଓ ବନେଇ ପାରିବ, ବହୁତ ଇଏ ମଜା କରିପାରିବ। କିନ୍ତୁ ବାଗେଇ ସାଗେଇକି, କିନ୍ତୁ ଗୋଡ଼ ସବୁ ଖସିବ ଯଦି ଏକାଥରେ ଯମପୁର ଯିବ। ବାଗେଇକି ରୁହ।
ଲୋକମାନେ ବସିବାକୁ ମାନେ ହାତ ମାରିକି ନୂଆ ବସୁଛନ୍ତି, ପେଟ ଭୋକ ଲାଗିଲାଣି ନା।
I ଯାଅ ଶଳା ମରିଗଲା ରେ। ଟିକେ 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 ଫୋପାଡ଼ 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 ଫୋପାଡ଼। ଏ ମାଗା।